ଗାଇସ୍, ଆଜି ମୁଁ ଦେବି ମୋ ୱାଇଫକୁ, ମାନେ ମହାଶୟକୁ 12 ଘଣ୍ଟାରେ 12ଟି ଗିଫ୍ଟ। ତ ଆସନ୍ତୁ, ପ୍ରଥମେ ଗିଫ୍ଟ ଆଣିବା ପାଇଁ ଯିବା। ତା ହୋମ୍ ଟାଉନକୁ ଆସିଥିଲି ଭାଇ କିଛି ଜିନିଷ ପତ୍ର ନେବା ପାଇଁ। ଏହା ନେଉଛି। ଏ ଦୋକାନ ଖୋଲି ନାହିଁ, ଖୋଲିଲା ପରେ ହିଁ ଆଉ କିଛି ଗିଫ୍ଟ ନେବି ମୁଁ ୱାଇଫ୍ ପାଇଁ। ତ ଭାଇ, ମୁଁ ଗିଫ୍ଟ ଆଣି ଆସିଯାଇଛି ଘରକୁ। ତ ଆସନ୍ତୁ ଦେବା କ'ଣ ଏହା ପରେ ଜାଣିବା। ପ୍ରଥମେ ଦେଖିଦଉ କରୁଛନ୍ତି କ'ଣ। ମହାଶୟ ଏଠି ଶୋଇଛନ୍ତି ଆଉ ମୋବାଇଲରେ କିଛି ଦେଖୁଛନ୍ତି, ଇନଷ୍ଟାଗ୍ରାମ ନା ୟୁଟ୍ୟୁବ। ଆଜି ତ ଦେବି ମୁଁ 12 ଘଣ୍ଟାରେ 12ଟି ଗିଫ୍ଟ, ଯାହାକି ତୁ ପ୍ରଥମରୁ ଜାଣି ସାରିଲୁଣି। ତ ନେ। ନେ, ଗିଫ୍ଟଟା ଖୋଲିକି ଦେଖା।
ଅଛି ନା।
अरे, मुझे पता है।
जरा कैंची से ही टैग काट दो ना।
ଜଲ୍ଦି ଖୋଲ, ଜଲ୍ଦି ଖୋଲିଲୁ। Are you excited? Yes or no?
Yes.
କ'ଣ ହୋଇପାରେ?
Baby mat.
କାହା ପାଇଁ ଏଟା? ସୁନ୍ଦର ଦିଶୁଛି।
ଆଉ କେତେ ସଫ୍ଟ।
ତ ଭାଇ, ଏହା ଥିଲା ପ୍ରଥମ ଗିଫ୍ଟ। ଆଗକୁ ଆଉ 11ଟି ଘଣ୍ଟା ରହିଛି, ତ 11 ଘଣ୍ଟାରେ ଆଉ 11ଟି ଗିଫ୍ଟ ମିଳିବ। ଜାଣି ସାରିଥିବୁ ତୁ। ହଁ? ଖୁସି? ହୁଁ।
ଏ ବାବାରେ।
सुकून का नाम सुना है? हाय हाय, इतना सुकून।
ଭାଇ, ଏବେ ହେଇଛି ପୁରା ଖାଣ୍ଟି 9ଟା। ଆସନ୍ତୁ ଆଉ ଗୋଟେ ଦେବା ସରପ୍ରାଇଜ, ମାନେ ଗିଫ୍ଟ, ସରପ୍ରାଇଜ ଗିଫ୍ଟ ହେଇପାରେ ମହାଶୟ ପାଇଁ। ତ ଆସନ୍ତୁ ଦେବା ପ୍ରଥମ ମହାଶୟକୁ। ଆସନ୍ତୁ ଦେବା ସେକେଣ୍ଡ ଗିଫ୍ଟ। ଆଉ ଏ ସେକେଣ୍ଡ ଗିଫ୍ଟ କ'ଣ, ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି, ରୁହ। ଏହା ହେଉଛି ମହାଶୟର ସେକେଣ୍ଡ ଗିଫ୍ଟ। ଭାଇ, ଏଠି ଅଛି ମହାଶୟ କରୁଛି କିଛି କାମ। କି କାମ?
ନଥିଲା ନଥିଲା।
ଓକେ, ତ ଗିଫ୍ଟ, ତୋର ନେକ୍ସଟ ଗିଫ୍ଟ ଦେଖିବା ପାଇଁ ଚାହିଁବୁ? ନେ, କ'ଣ ହେଇପାରେ?
बैगन।
ଲାଗି ଲାଗି ପସନ୍ଦ।
ସାବିତ୍ରୀ ଶାଢ଼ୀ।
ହଁ, କାଲି ସାବିତ୍ରୀ, ସେଥିପାଇଁ ଏଟା ତତେ ଦିଆଗଲା। ନର୍ମାଲ ଗିଫ୍ଟଟା। ଟିକେ ଭାଇ, ମହାଶୟକୁ 12ଟା ଗିଫ୍ଟରୁ ଏବେ ଯାଏ ଦୁଇଟି ଗିଫ୍ଟ ମିଳି ସାରିଛି ଆଉ ଆପଣମାନେ ତାର ରିଏକ୍ସନ୍ ଦେଖି ସାରିଥିବେ। ତ ଆସନ୍ତୁ ପୁଣି ଆମେ 3 ନମ୍ବର ଗିଫ୍ଟକୁ ଯିବା। ଭଉଣୀମାନେ, ଏବେ ହେଇଛି ପୁରା 10ଟା 6 ମିନିଟ୍ ହେଇଗଲାଣି, ଟିକେ ଲେଟ୍ ହେଇଗଲା। ଆସନ୍ତୁ ଏବେ ଯିବା ମହାଶୟ ପାଖକୁ।
ठीक है, ये बताओ, कौन सा सब्जेक्ट अच्छा लगता है? कौन सब्जेक्ट अच्छा लगता
ଏଠି ଆମର ଛେଲି ଛୁଆମାନେ ଖାଉଛନ୍ତି ପତ୍ର ଆଉ ମହାଶୟ ଏଠି ସଜନା ଶାଗର ବଛା ହଉଛି, ମାନେ ସଫା କରୁଛନ୍ତି। ତ ଦେବା। ହ୍ୟାଲୋ।
बैगन।
पकड़ो, खोल के दिखाओ क्या है। ତୋର ଶାଗୁଆ ଶାଗୁଆ ଚୁଡ଼ି। ମହାଶୟକୁ ଚୁଡ଼ି ଗିଫ୍ଟ ଦେଲା ପରେ ମୁଁ ଆସିଗଲି ମୋ ଚୁଟି କାଟିବା ପାଇଁ। ତ ଏଠି ଚାଲୁଛି ଚୁଟି କଟା।
ଏବେ ଗାଧେଇ ବୁଡ଼ି ରେଡ଼ି ହେଇସାରିଛି। ଏବେ ଯିବା ଆମେ ମହାଶୟ ପାଖକୁ ଆଉ ଦେବା ଏବେର ମାନେ 11ଟା ଟାଇମ୍ର ଗିଫ୍ଟଟା। ଏବେ ଏବେ ମହାଶୟ ଶୋଇକି ଉଠିଛନ୍ତି ଆଉ ପାଖରେ ଥୁଆ ହେଇଛି ଗୋଟେ ଆମ୍ବ। ଏଇ ନିଅ 11ଟା ଟାଇମ୍ର ଗିଫ୍ଟ ସାବିତ୍ରୀ ବ୍ରତ ପାଇଁ। ମହାଶୟକୁ ଦେଇ ଦିଆ ହେଇଛି 11ଟା ଟାଇମ୍ର ବ୍ରତ ଆଉ ଚୁଡ଼ି ଆଉ ସିନ୍ଦୁର, ମାନେ 4 ନମ୍ବର ଗିଫ୍ଟଟା ଦିଆ ହେଇ ସାରିଛି। ଏବେ ମହାଶୟ ବି ଗାଧୋଇ ବୁଡ଼ି ରେଡ଼ି ହେଇ ସାରିଛନ୍ତି। ତ ଆସନ୍ତୁ ଦେବା ତାଙ୍କର ପଞ୍ଚମ ଗିଫ୍ଟଟା। ଏଟାରେ ପ୍ରକଟ ହେଇଗଲେଣି, ନିଅ।
ବହୁତ ବଡ଼ ଗିଫ୍ଟ।
ଭାଇ, ଗୋଟେ ହେଲା ଚଷମା, ଯାହାକି ଏବେ ସମର ସିଜନ୍ ଚଲୁଛି ତ ସନଗ୍ଲାସ୍। ଆଉ ଏଟା ରହିଲା ସାବିତ୍ରୀ ବ୍ରତରେ ପିନ୍ଧିବା ପାଇଁ।
ਸਾਰੀ ਉਮਰ ਮੈਂ ਜੋਕਰ ਜਿਹਾ ਬਣਿਆ ਰਿਹਾ।
ତ ଭାଇ ମାନେ, 4ଟା ସମୟ ହେଇଯାଇଛି, ମାନେ 4 ବାଜିଗଲାଣି। ତ ଆମେ ଟିକେ ମଝିରେ ମାନେ 1ଟାରୁ 3, 3:30 ଯାଏ ଶୋଇ ପଡ଼ିଥିଲୁ। 2, 3, 4, ମାନେ 3 ଘଣ୍ଟାର ଗିଫ୍ଟଟା ବାକି ଥିଲା, ଯାହାକି ମୁଁ ନେଇ ସାରିଛି, ହାତରେ ଅଛି। ଆଉ ମହାଶୟ ଏଠି ବସିଛନ୍ତି। ଏକା ସାଥେ ତିନି ତିନିଟା ଗିଫ୍ଟ ପାଇବେ, ନିଅନ୍ତୁ। ଏହା କି କାମରେ ଆସିବ ମୁଁ ଜାଣିନି, କିନ୍ତୁ ଠିକ୍ ଲାଗୁଥିଲା ତ କିଣି ପକେଇଛି। ଆଉ ଏହା ଆଉ ଗୋଟେ ଶାଢ଼ୀ, ଗୋଟେ ଶାଢ଼ୀ ଦେଇ ସାରିଛି, ଆଉ ଗୋଟେ ଶାଢ଼ୀ। ଏକା ସାଥେ ସବୁ ଦେଇଦେଲେ ଗିଫ୍ଟ ଥରେ ଖାଲି ଖୁସି ହେବ, ସେଥିପାଇଁ 12 ଘଣ୍ଟା ଖୁସି କରିବା ପାଇଁ ମୁଁ ଏହି ଚ୍ୟାଲେଞ୍ଜଟା ନେଇଥିଲି।
ଆଉ ଏଇଟା ମୁଁ ଆଗ ଖୋଲି ସାରିଥିଲି।
ଆଉ ଏଇଟା ଆଣିଲା ବେଳେ ଖୋଲି ସାରିଥିଲି ମୁଁ। ଏହା ହେଉଛି ଆଉ ଗୋଟିଏ ସରପ୍ରାଇଜ୍ ଗିଫ୍ଟ, ଯେଉଁଟାକି ଆଗକୁ ଆସିବାକୁ ଅଛି, ସେଥିପାଇଁ ମୁହଁ ଖିଲି ଖିଲି ହସରୁ ଜାଣି ପାରିଥିବେ ଆପଣମାନେ। ଏହା ହେଉଛି କ'ଣ? କେହି ଯଦି ବୁଝିପାରୁଛନ୍ତି କମେଣ୍ଟ କରିବେ। ସେଟଅପ୍ କଲା ପରେ ଆପଣମାନେ ବୋଧେ ଜାଣିଯିବେ। ନେଟ୍ ବେଡ୍ ସହିତ ନେଟ୍। ଠିକ୍ ଅଛି, ଆଗକୁ ଯିବା। ଆପଣମାନଙ୍କୁ ମୁଁ ନ କହିଥିଲି ଦୋକାନଟି ବନ୍ଦ ଅଛି, ଦୋକାନ ଖୋଲିଲା ପରେ ଏହାଠୁ କିଛି ଜିନିଷ ନେବି ବୋଲି, ସେଇଠୁ ଆଣିଛି ମହାଶୟ ପାଇଁ ଲିପଷ୍ଟିକ୍। ଆସନ୍ତୁ ଦେବା ତାକୁ। ଜୋରସୋରରେ ବର୍ଷା ହେଉଛି ନା? ଗିଫ୍ଟ ଦେଖିବୁ, 9 ନମ୍ବର ଗିଫ୍ଟଟା। ଛୋଟ ଗିଫ୍ଟଟିଏ। ଟାଇମ୍ ହେଇଯାଇଛି 6ଟା। ଆଉ ମହାଶୟ ଏଠି ତାଲ ଖାଉଛନ୍ତି, ଯାହାକୁ ଇଂଲିଶରେ ପାଲ୍ମ କୁହାଯାଏ। ପାଲ୍ମ ଟ୍ରିରେ ଏହା ହେଇଥାଏ ଫଳ। ଆଉ 10 ନମ୍ବର ଗିଫ୍ଟ ହେଲା ମହାଶୟର ନେଲ୍ ପଲିସ୍, ଯେଉଁଟାକି ବ୍ୟବହାରରେ ଆସିବ ସାବିତ୍ରୀ ବ୍ରତ ଦିନ, ମାନେ କାଲି। ନିଅ, ଛୋଟ ଗିଫ୍ଟଟିଏ, ଖରାପ ଭାବିଲେ ଭାବୁଥିବ। ଆଉ ଏହା ରହିଲା 11 ନମ୍ବର ଗିଫ୍ଟ ମହାଶୟ ପାଇଁ।
ହଁ। ନିଆ।
ରୂପାର।
ତ ଭାଇମାନେ, ସମୟ ଆସିଯାଇଛି ଆଜିର ଶେଷ ଗିଫ୍ଟ ଦେବା ପାଇଁ ମହାଶୟକୁ। ତ ଭାଇ, ମହାଶୟର ଶେଷ ଗିଫ୍ଟ ହେଲା ମୁଁ ନିଜେ।